ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଦେବଗୁରୁ ବୃହସ୍ପତିଙ୍କର ଗୋଚର, ବୃହସ୍ପତିଙ୍କର ରାଶି ପରିବର୍ତ୍ତନ, ମିଥୁନ ରାଶିରୁ କର୍କଟ ରାଶିକୁ ଗୁରୁଙ୍କର ଗୋଚର କିପରି ରହିବ, ପ୍ରତ୍ୟେକ କର୍କଟ ରାଶି, କର୍କଟ ଲଗ୍ନ ଓ ନାମରାଶିରେ କର୍କଟ 7 4, 8 4, 9 4 ନକ୍ଷତ୍ର କର୍କଟ ରାଶି ବ୍ୟକ୍ତିଙ୍କ ପାଇଁ କ'ଣ ରହିବ ଶୁଭାଶୁଭ ଫଳ ବୃହସ୍ପତି ଗୋଚରର। କାରଣ ମିଥୁନ ରାଶିରୁ କର୍କଟ ରାଶିକୁ ବୃହସ୍ପତିଙ୍କର ଗୋଚର 18 ଅକ୍ଟୋବର 2025 ଶନିବାର। ତେଣୁ ଏହି ଗୋଚରର ଅବଧି ସମୟ 15 ନଭେମ୍ବର 2025 ଯାଏ। ତେଣୁ ଏହି ସମୟ କର୍କଟ ରାଶି ବ୍ୟକ୍ତିଙ୍କ ଜୀବନରେ ପ୍ରାୟତଃ ଶୁଭ ଫଳ ପ୍ରଦାନ କରିବାର କ୍ଷମତା ସୃଷ୍ଟି କରିବାରେ ଅସମର୍ଥ ରହିବ। ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଜନ୍ମ ବୃହସ୍ପତି ବିଶେଷ କରି ଶୁଭ ଫଳଦାୟକ ନୁହେଁ। କିନ୍ତୁ ଗୋଚର ଫଳ ବିଚାର କରିବା ପୂର୍ବରୁ ଆପଣଙ୍କ ଜନ୍ମ ଜାତକର ଚଳିତ ଦଶା, ମହାଦଶା, ଅନ୍ତର୍ଦଶା, ପ୍ରତ୍ୟାନ୍ତର ଦଶା ଏବଂ ସୂକ୍ଷ୍ମ ପ୍ରାଣ ଦଶା ମଧ୍ୟ ବିଚାରଯୋଗ୍ୟ। ବୃହସ୍ପତିଙ୍କର ଅବସ୍ଥିତି ଜନ୍ମଜାତକର ତାହା ମଧ୍ୟ ବିଚାରଯୋଗ୍ୟ। ତେଣୁ କାର୍ଯ୍ୟକ୍ରମଟି ପ୍ରତ୍ୟେକ କର୍କଟ ରାଶିର ବ୍ୟକ୍ତି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲିବେ ନାହିଁ। କର୍କଟ ରାଶି, ଆପଣଙ୍କ ରାଶି ସ୍ୱାମୀ ଚନ୍ଦ୍ରମା। କିନ୍ତୁ ଦେବଗୁରୁ ବୃହସ୍ପତି, ଯେଉଁ ବୃହସ୍ପତି ଆପଣଙ୍କ ରାଶିର ଜନ୍ମ ବା ଲଗ୍ନ ଭାବରେ ଗୋଚର କରିବେ, ଜନ୍ମ ବୃହସ୍ପତି ଯେଉଁ ଆପଣଙ୍କ ରାଶି ପାଇଁ ରହିବ, ବୃହସ୍ପତି କର୍କଟ ରାଶିରେ ଉଚ୍ଚସ୍ଥ। ତେଣୁ ବୃହସ୍ପତିଙ୍କର ଏହି ଉଚ୍ଚସ୍ଥ ସ୍ଥାନକୁ ଗୋଚର ଏବଂ ଆପଣଙ୍କ ରାଶି ପାଇଁ ଜନ୍ମ ବୃହସ୍ପତି, ଏହା ବିଶେଷ କରି ବିଚାରଯୋଗ୍ୟ। ତେଣୁ ଆପଣଙ୍କର ରାଶି ଓ ନକ୍ଷତ୍ର ପାଇଁ ବୃହସ୍ପତିଙ୍କର ଗୋଚର କେତେ ଶୁଭ ଏବଂ କେତେ ଅଶୁଭ ରହିବ, ଆସନ୍ତୁ ଜାଣିବା। ଯଦି ଆପଣ ନିଜର ଜନ୍ମ ଜାତକ ବିଚାର କରିବାକୁ ଚାହୁଁଥାନ୍ତି ବା ନିଜ ପିଲାମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ବେପାର ବିଷୟରେ, ସେମାନଙ୍କର ବିବାହ ବିଷୟରେ, ସେମାନଙ୍କର ଚାକିରି ଜୀବନ ବିଷୟରେ, ସେମାନଙ୍କର ସ୍ୱାସ୍ଥ୍ୟ ବିଷୟରେ ବା ଆପଣ ନିଜ ଘରର ବାସ୍ତୁ ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ମୁକ୍ତେଶ୍ୱର ଆଷ୍ଟ୍ରୋ ପରିବାର ସହିତ ଯୋଗାଯୋଗ କରନ୍ତୁ। ତେବେ ଦର୍ଶକ ବନ୍ଧୁ, କର୍କଟ ରାଶିର ଲଗ୍ନ ବା ପ୍ରଥମ ଭାବରେ ତନୁ ସ୍ଥାନରେ ବୃହସ୍ପତିଙ୍କର ଗୋଚର। ବୃହସ୍ପତି ପ୍ରଥମ ଭାବରେ ଗୋଚର କରି ପଞ୍ଚମ ଭାବକୁ, ସପ୍ତମ ଭାବକୁ ଓ ନବମ ଭାବକୁ ପୂର୍ଣ୍ଣ ଦୃଷ୍ଟି ପ୍ରଦାନ କରିବେ। ତେଣୁ ବୃହସ୍ପତିଙ୍କର ଏହି ଗୋଚର ଆପଣଙ୍କର ରାଶି ଏବଂ ନକ୍ଷତ୍ର ପାଇଁ ଯଦି ଆମେ ଦେଖିବା, ତେବେ ବିଶେଷ କରି ଆପଣଙ୍କୁ ପୂର୍ଣ୍ଣ ଶୁଭ ଫଳ ପ୍ରଦାନ କରାଇବାରେ ଅସମର୍ଥ ରହିବ। କାହିଁକି ନା ଦର୍ଶକ ବନ୍ଧୁ, ଆପଣଙ୍କ ରାଶିର ଅଷ୍ଟମ ଭାବରେ ଗୋଚର କରୁଛନ୍ତି ରାହୁ, ନବମ ଭାବରେ କେତୁ, ଦ୍ୱିତୀୟ ଭାବରେ କେତୁ ଓ ନବମ ଭାବରେ ଶନି, ଅଷ୍ଟମ ଭାବରେ ରାହୁ। ବୃହସ୍ପତିଙ୍କର ଗୋଚର ଆପଣଙ୍କର ରାଶି ଓ ନକ୍ଷତ୍ର ପାଇଁ ଯେଉଁ ଜନ୍ମ ବୃହସ୍ପତି ରହିବ, ସେ ଜନ୍ମ ବୃହସ୍ପତିର ପ୍ରଭାବ ଯେଉଁ ରହିବ ବା ତାର ଯେଉଁ ଫଳାଦେଶ ରହିବ ଆପଣଙ୍କର ରାଶି ଓ ନକ୍ଷତ୍ର ପାଇଁ, ବିଶେଷ କରି ଆପଣ ନିଜର ପିତାମାତାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିବାର ଯୋଗ ସୃଷ୍ଟି ହେବ। ପିତାମାତାଙ୍କର ସ୍ୱାସ୍ଥ୍ୟ ଖରାପ ହେବାର ଯୋଗ ଦେଖାଉଛି। ତେଣୁ ଆପଣ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ମଧ୍ୟ ବିବାଦ ସୃଷ୍ଟି ହେବାର ଯୋଗ ସୃଷ୍ଟି ହେବ। ଲଭ୍ ରିଲେସନସିପ୍, ହଜବ୍ୟାଣ୍ଡ ୱାଇଫ୍ ରିଲେସନସିପ୍ରେ ମଧ୍ୟ ବିବାଦ ଦେଖାଦେବ। ମିତ୍ରମାନଙ୍କ ସହିତ ମନାନ୍ତର ମତାନ୍ତର ଘଟିବାର ଯୋଗ ରହିଛି। ଅର୍ଥଜନିତ ସମସ୍ୟା ବା ଧନନାଶର ଯୋଗ ବା ଆପଣ ଚେଷ୍ଟା କରୁଥିବା କାର୍ଯ୍ୟ ସଠିକ ମାତ୍ରାରେ ଫଳ ଦେବାରେ ମଧ୍ୟ ଅସମର୍ଥ ହେବ। କର୍ମମୟ ଜୀବନ କଷ୍ଟପ୍ରଦ ରହିବ। ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ରୂପେ ସାଥ ଦେଇପାରିବ ନାହିଁ। ଭାଗ୍ୟ ଆପଣଙ୍କ ସହିତ ଲୁଚକାଳି ଖେଳିବ। ଆପଣ ଆଶା କରୁଥିବେ ଯେ କାର୍ଯ୍ୟଟି ଶୀଘ୍ର ପୂର୍ଣ୍ଣ ହେଇଯିବ, କିନ୍ତୁ କାର୍ଯ୍ୟଟି ପୂର୍ଣ୍ଣ ହେବାରେ ବାରମ୍ବାର ବାଧା ସୃଷ୍ଟି ହେବ। ନିଜ ଲୋକମାନେ ଆପଣଙ୍କ ସହିତ ଶତ୍ରୁତା କରିବେ। ପିଲାମାନଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତିତ ରହିବେ ଏବଂ ବିଶେଷ କରି ଆପଣଙ୍କୁ ଯାନବାହନ ଯାତାୟାତ କରିବା ସମୟରେ ସାବଧାନତା ଆବଶ୍ୟକ। ଯଦି ଆପଣ ଗାଡ଼ି ଘୋଡ଼ା ପ୍ରତ୍ୟେକ ଦିନ ଚଳାଉଥାନ୍ତି, କୌଣସି କାର୍ଯ୍ୟରେ ଯିବାକୁ ପଡ଼ିବ ତ ଗାଡ଼ି ନିଶ୍ଚିତ ଭାବରେ ନେବାକୁ ହେବ। ତେଣୁ ଯାନବାହନ ଯାତାୟାତ ସମୟରେ ସାବଧାନତା ଆବଶ୍ୟକ। କୌଣସି ସ୍ତ୍ରୀ ପୁରୁଷ ସହିତ ଏବଂ କୌଣସି ପୁରୁଷର ଶତ୍ରୁ ସ୍ତ୍ରୀ ସହିତ ହେବାର ଯୋଗ ରହିଛି। ଯଦି ଆପଣ ପୁରୁଷ ତ କୌଣସି ସ୍ତ୍ରୀ ସହିତ ଆପଣଙ୍କର ଶତ୍ରୁତା ସୃଷ୍ଟି ହେବ। ଯଦି ଆପଣ ସ୍ତ୍ରୀ, କୌଣସି ପୁରୁଷ ସହିତ ଆପଣଙ୍କର ଶତ୍ରୁତା ସୃଷ୍ଟି ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ କର୍କଟ ରାଶିର ବ୍ୟକ୍ତି ବିଶେଷ ମାନେ ନିଜ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଏ ସମୟରେ ଯତ୍ନ ନେବାର ଆବଶ୍ୟକତା ରହିଛି। ଅଚିହ୍ନା ବ୍ୟକ୍ତି ବିଶେଷମାନଙ୍କ ଠାରୁ ଦୂରେଇ ରହିବାର ଯୋଗ ରହିଛି। ଧର୍ମ କାର୍ଯ୍ୟରେ ସଦାସର୍ବଦା ମନୋନିବେଶ କରନ୍ତୁ। ଧାର୍ମିକ ସ୍ଥଳକୁ ଯାତ୍ରା କରନ୍ତୁ। ପିତାମାତାଙ୍କର ଆଶୀର୍ବାଦ ନିଅନ୍ତୁ। ଗୁରୁ ଗୁରୁଜନମାନଙ୍କର ପରାମର୍ଶ ଗ୍ରହଣ କରନ୍ତୁ। ତେବେ ଆପଣଙ୍କୁ ଅନେକାଂଶରେ ଶୁଭ ଫଳ ପ୍ରାପ୍ତିର ଯୋଗ ସୃଷ୍ଟି ହେବ। ଆଜିର କଥାବସ୍ତୁକୁ ଏଠି ରଖିବା।